ଓଡ଼ିଶା।
ନିଖୋଜ 10 ଦିନ ହେଲା ମମିତା ମେହେର ଜୀବିତ ନା ମୃତ, ଏନେଇ ବିଜେପି କେଗାଁ ଥାନା ସମ୍ମୁଖରେ ଧାରଣା। ଗୋଳାମୁଣ୍ଡା ବ୍ଲକ ମାହାଳିଙ୍ଗ ସନସାଇନ୍ ଘରୋଇ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହୋଇ ଆଜକୁ 10 ଦିନ ହେବ ତାଙ୍କର ଖୋଜ ଖବର ନାହିଁ। ସେ ଜୀବିତ ନା ମୃତ ସନ୍ଦେହ ଘେରରେ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ। ଏ ଘଟଣାକୁ କେନ୍ଦ୍ର କରି ଆଜି ବିଜେପି ଦଳ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ଏକ ଧାରଣା ଦିଆଯାଇଛି। ଧାରଣାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଖୋଜ ଅଧ୍ୟକ୍ଷାଙ୍କୁ ମୃତ୍ୟୁ କିମ୍ବା ଜୀବିତ ଅବସ୍ଥାରେ ବାହାର କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ସ୍କୁଲ ମାଲିକ ତଥା ମହାଳିଙ୍ଗ କଲେଜ ସଭାପତି ଗୋବିନ୍ଦ ସାହୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଉ ବୋଲି ଗଣମାଧ୍ୟମ ସମ୍ମୁଖ ପ୍ରକାଶ କରିଛନ୍ତି। ଯାହା ସୂଚନାରୁ ପ୍ରକାଶ ଯେ ମାହାଳିଙ୍ଗ କଲେଜ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ତଥାପି ସରକାରଙ୍କ ଠାରୁ ଆସୁଥିବା ଟଙ୍କା କେବଳ ଏହି ଗୋଟିଏ କଲେଜରେ ବିନିଯୋଗ ହୋଇଥିବା ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ଏହି କଲେଜରେ କି ପ୍ରକାର ଚୁମ୍ବକୀୟ ଶକ୍ତି ଅଛି, ଯାହାଫଳରେ ନେତା ମନ୍ତ୍ରୀମାନେ ଆକର୍ଷିତ ହୋଇ ତାଙ୍କର ପାଣ୍ଠିରୁ ସମସ୍ତ ଟଙ୍କା ଦେଉଛନ୍ତି? 10 ବର୍ଷ ଭିତରେ ଏତେ ମାତ୍ରାରେ କଲେଜ ଉନ୍ନତି କରିଛି, ଯାହା ଓଡ଼ିଶାରେ ବି ନଥିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଭାଷଣରେ ପରିପ୍ରକାଶ କରିଥିଲେ। କଲେଜ ସମସ୍ତ ଘଟଣା ପଛରେ କାହାର ହାତ ଅଛି, ସିବିଆଇ ତଦନ୍ତ କଲେ ସମସ୍ତ ଗୁପ୍ତ ରହସ୍ୟ ପଦାକୁ ଆସିବ ବୋଲି ବିଜେପି ପକ୍ଷରୁ ଦାବି ହୋଇଛି।
ଭାଗ୍ୟବାନ ବାଗ, ଦଶପୁର ମଣ୍ଡଳ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଗଣଧାରଣା ଆପଣମାନେ ତ ଇତିପୂର୍ବରୁ ଜାଣିଥିବେ ଯେ ଗତ 8 ତାରିଖ ଦିନ ସନସାଇନ୍ ସ୍କୁଲ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସନସାଇନ୍ ସ୍କୁଲ ମହାଲିଙ୍ଗରେ ଅବସ୍ଥିତ ଅଛେ। ଆର୍ ସେନର ମାଲିକ ହଉଛନ୍ ଗୋବିନ୍ଦ ସାହୁ। ସିଏ ଅଧ୍ୟକ୍ଷ ହଉଛନ୍ ଆପଣଙ୍କର ସିନ୍ଧେକେଲାର ମମିତା ମେହେର। ତାଙ୍କୁ ସେ କଲ୍ କରିକି ଡାକିଥିଲେ ଏବଂ ଚାନ୍ଦତରା ଛକରେ ରିସିଭ୍ କରିବା ଲାଗି ସେ ଆଣି ଯାଇଥିଲେ ତାଙ୍କର ଗାଡ଼ି ଧରିକରି। କିନ୍ତୁ ସେଇଦିନ ଠାରୁ ସେ ମମିତା ମେହେର ଆଜି ପର୍ଯ୍ୟନ୍ତ ସେ ହଜି ଯାଇଛନ୍, ଆଜି ପର୍ଯ୍ୟନ୍ତ ସେ ଗୁମ୍ ହେଇଯାଇଛନ୍। ସେଥିର୍ ଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେ ଝିଅ କେନ୍ ଅଛେ ଏବଂ କେନ୍ତା କରି ସେ କିଏ ରଖିଛେ, ସେ ଦୋଷୀକୁ ବାହାର କରାଯାଉ ଏବଂ ସେ ଝିଅକୁ ଆଣିକରି ତାର ବାପା ମାକୁ ସମର୍ପଣ କରାଯାଉ ବୋଲିକରି ଆଜି ଗଣଧାରଣା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି।
ଗୋଟେ ଜିନିଷ ହେଲା କମ୍ପ୍ଲିଟ୍ ଏଇଟା ଗୋଟେ ଏଇ ଯେନ୍ କଲେଜ ଅଛେ, ଏଇ କଲେଜଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏଇଟା କଲେଜ ନୁହଁ। କଲେଜ ନାଁରେ ବହୁତ ଗୁଡ଼ାଏ ଖରାପ ଯାହା ଚର୍ଚ୍ଚା ଆଲୋଚନା ଚାଲିଛେ, ବହୁତ ତାମାନେ ଛାତ୍ରଛାତ୍ରୀଙ୍କର ସେମାନଙ୍କର ସବୁ ଜିନିଷ ନଷ୍ଟ ହେଇଯିବ। ସେ ଛାତ୍ରଛାତ୍ରୀମାନେ ଏ ଜାଗାରୁ ପଳେଇ କରି ଅନ୍ୟତ୍ର ଯାଇକରି ଆଡ଼ମିସନ୍ କରନ୍। ମୁଇଁ ପ୍ରତ୍ୟେକ ଅଭିଭାବକମାନଙ୍କୁ ବି ନମସ୍କାର କରି କରି ଆପଣଙ୍କର ମାଧ୍ୟମରେ କହୁଛେ, ଏଇ ସ୍କୁଲରୁ ତାଙ୍କର ସାର୍ଟିଫିକେଟ୍ ନେଇକରି ଅନ୍ୟ ସ୍କୁଲରେ ଆଡ଼ମିସନ୍ କରନ୍। ଏଇ ଗୋଟେ ଭଲ ଜାଗା ନୁହେଁ ସେ। ଏଇ ଜାଗାରେ ଯେନ୍ କୃତକାର୍ଯ୍ୟ ମାନେ ହଉଛେ, ସେ କୃତକାର୍ଯ୍ୟରୁ ଭଲ ଘର ସବୁ ଶିକ୍ଷିତ ଘରର ଭଉଣୀମାନେ ଏଇ ଜାଗାରେ ପାଠ ପଢ଼ୁଛନ୍, ସେମାନଙ୍କର ଲାଗି ଗୋଟେ ଖରାପ ସନ୍ଦେଶ ନେଇଯାଉ। ମୁଇଁ ସେତିକି ଅନୁରୋଧ କରୁଛେ ସେମାନେ।
ମୋର୍ ନାଁ ଶୋଭାବତୀ ସାହୁ, ମହିଳା ମୋର୍ଚ୍ଚା କେଗାଁ ମଣ୍ଡଳର ସଭାନେତ୍ରୀ।
କ'ଣ ପାଇଁ ଆଜି ଏଇଟା ବସିଛନ୍ତି ଷ୍ଟ୍ରାଇକ୍ରେ?
ଆଜ୍ଞା, ଏଇଟା କି ଆମର ମମତା ମେହେର 9, 10, 11 ଦିନ ହେଇଗଲା ନା, ତାର କିଛି ଖୋଜ ଖବର ନେଇ ମିଲବାର, କିଛି ପତା ନେଇ ମିଲବାର। ସେଥିର୍ଲାଗି ଏଇଟା କେନ୍ କିଡନାପ କଲା କି କାଣା ହେଲା, ସେ ଗୋବିନ୍ଦ ସାହୁ, ସେ ଦିବ୍ୟ ଶଙ୍କରକେ ତ ଏଇଟା ନିନ୍ଦା ହଉଛେ, ସେମାନେ ଏଇ ଧନ୍ଦା କରିଛନ୍ ବୋଲିକରି ସେ କିଛି ଖୋଜ ଖବର ନେଇ ମିଲବାର ଏକା ଧାରଣା ବଇଛୁ।
ଆପଣ ଆଗକେ କାଣା ଦାବି ରଖୁଛନ୍?
ଆଗକେ ଯଦି କିଛି ପତା ନାଇଁ ମିଲବା ବେଲେ ତ ଆମେ ରୋଡ ରାସ୍ତା ନେ ଓହ୍ଲାମୁ। ଆଉ ସେଥିନେ କାଣା ସୁବିଧା ଅସୁବିଧା ସୁବିଧା ହଉଛି ଯେ ଆଜ୍ଞା ଯେତେ।
ମୋ ନାଁ ଜୟନ୍ତ କୁମାର ସିଂ, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଦଶପୁର ମଣ୍ଡଳ ପ୍ରଭାରୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସହ ସଂଯୋଜକ।
କାଁ ଆଜି ବସିଛନ୍ତି ଗଣଧାରଣା?
ଆଜି ଆମେ କେଗାଁ ଥାନା ପାଖରେ ଭାରତୀୟ ଜନତା ପାର୍ଟି ଗୋଲାମୁଣ୍ଡା ମଣ୍ଡଳ, ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟିର ଏକ ଗଣଧାରଣା ହୋଇଛେ। ଏଇଟା ଆପଣମାନେ ସମସ୍ତେ ଟିକେ ଅଧେ ଜାଣିଥିବେ ଯେ ଆଜିକୁ 8-10 ଦିନ ହେଲା, ଆଜିକୁ 10 ଦିନ ହେଲା ଯେ ଆମର ମାହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲରେ ଜଣେ ଝିଅ ଅଧ୍ୟକ୍ଷା ଥିଲେ ମମିତା ମେହେର, ଯେନ୍ଟାକି ଆମର ତୁରେକେଲା ବ୍ଲକ ଝର୍ନି ଗାଁର। ସେ 10 ଦିନ ହେଲା ନାଇଁ ସେ ନିଖୋଜ ଅଛନ୍ତି।
ଏଠି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଯେ ବଡ଼ ଦୁଃଖର କଥା ଯେ ଆମେ ଗୋଲାମୁଣ୍ଡା ଅଞ୍ଚଳରେ ଏଇ ଯେନ୍ କଲେଜ ପ୍ରତିଷ୍ଠା ହେଲା, କଲେଜରେ ଆମର ଗୋଟେ ଆଶା ଥିଲା ଅଞ୍ଚଳବାସୀ ଶିକ୍ଷାର ବିକାଶ ହେବା ବୋଲିକରି, କିନ୍ତୁ ଦୁର୍ଭାଗ୍ୟ ଏଇ କଲେଜ ମାଧ୍ୟମରେ ଆମର ମା ଭଉଣୀ ତାମାନେ ବିକ୍ରି ହେଇଗଲେ, ମା ଭଉଣୀ।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।